ନିବେଦିତା ନାୟକ, ଅଧ୍ୟକ୍ଷା, ରାଜ୍ୟ ସମାଜ ମଙ୍ଗଳ ବୋର୍ଡ଼ ପୂର୍ବତନ ଅଧ୍ୟକ୍ଷା ତଥା ସ୍ଥାପନା ଚାରିଟେବଲ୍ ଟ୍ରଷ୍ଟର ମୁଁ ପ୍ରତିଷ୍ଠାତା ଅଧ୍ୟକ୍ଷା। ଆଜି ଆମେ ଏହି ଲୋକମଞ୍ଚ କାର୍ଯ୍ୟକ୍ରମ ସ୍ଥାପନା ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆୟୋଜିତ କରୁଛୁ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ସାରା ଭାରତରେ ଏବଂ ଆମର ରାଜ୍ୟରେ ମଧ୍ୟ ଆମେ ରାଷ୍ଟ୍ର ନିର୍ମାଣକୁ ଯେତେବେଳେ ଜୋର ଦେବା ପାଇଁ ବସିଛେ, ସେତେବେଳେ ଲୋକମଞ୍ଚର ଆବଶ୍ୟକତା ବହୁତ ବେଶୀ ବୋଲି ମୁଁ ଅନୁଭବ କରିକିରି ଆମେ ଏଇ କାର୍ଯ୍ୟକ୍ରମଟାକୁ ଆୟୋଜନ କରିଛୁ। କାହିଁକି ନା ଯେତେବେଳେ ମଣିଷଟିଏ ତାର କାର୍ଯ୍ୟ ମାନେ ଯେତେବେଳେ କାର୍ଯ୍ୟ କରୁଥାଏ ସମାଜରେ ବିଭିନ୍ନ ପ୍ରକାରର ତାର ଯେଉଁ ସେ ଚାକିରିଟେ କରିଥାଉ ବା ତାର ଯେଉଁ ପ୍ରଫେସନ୍ ଭିତରେ ଯେତେବେଳେ ତାକୁ ଯେତେବେଳେ ବୟସ ଧୀରେ ଧୀରେ ଆସିଯାଏ, ସେତେବେଳେ ସେ ଚିନ୍ତା କରେ ଯେ ମୋର ତ ଦାୟିତ୍ୱ ସରିଗଲାଣି, ମୁଁ ଆଉ କ'ଣ କରିବି? ସେତିକି ବେଳେ ଆମେ ଚିନ୍ତା କରୁ ଯେ ତାର ଯେଉଁ ଟ୍ୟାଲେଣ୍ଟସ୍ ଅଛି, ସେମାନଙ୍କ ଭିତରେ ଯେଉଁ ଆଇଡ଼ିଆଜ୍ ଅଛି, ଯେଉଁ ଦେଶକୁ ଯେଉଁ ସମାଜକୁ ତିଆରି କରିବାରେ, ସେଟାକୁ ଆମେ କାର୍ଯ୍ୟକ୍ରମ କରିପାରିବା ଲୋକମଞ୍ଚ ମାଧ୍ୟମରେ। ବିଶେଷ କରି ବରିଷ୍ଠ ନାଗରିକମାନେ, ଆମେ ଯଦି ଭାବିବା ଯେ ଆମର ଦାୟିତ୍ୱ ସରିଗଲା, ସେ କହିଲେ ହେବ ନାହିଁ। ଦାୟିତ୍ୱ ବାହାରେ ମଧ୍ୟ ଯେତେବେଳେ ସମୟ ଏବଂ ପରିବେଶ ଏବଂ ପରିସ୍ଥିତିର ଯେତେବେଳେ ଆହ୍ୱାନ ଆସିବ, ସେତେବେଳେ ଆମମାନଙ୍କର ସମସ୍ତଙ୍କର ମିଳିତ ସାହାଯ୍ୟ ସହଯୋଗରେ ଯାଇକରି ଏ ସମାଜରେ ଥିବା ବହୁତ ଗୁଡ଼ିଏ ସମସ୍ୟା ସମାଧାନ ହେଇପାରିବ ତଥା ଏବଂ ଏ ଦେଶ ଏବଂ ରାଷ୍ଟ୍ର ଯେମିତି ଆଜି ଭାରତ ନିଜକୁ ପ୍ରତିପାଦିତ କରୁଛି ବିଶ୍ୱଗୁରୁ ଭାବରେ, ସେ ନିଶ୍ଚିତ ଭାବରେ ହେଇପାରିବ। ଲୋକମଞ୍ଚର ଆଭିମୁଖ୍ୟ ହେଲା ଆମେ ଓଡ଼ିଶାର 30ଟି ଜିଲ୍ଲାରେ ଥିବା ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଯୋଡ଼ିବୁ। ସିଏ ପ୍ରଶାସନିକ କ୍ଷେତ୍ରରେ ହୁଅନ୍ତୁ ବା ରାଜନୀତି କ୍ଷେତ୍ରରେ ହୁଅନ୍ତୁ ବା ସିଏ ସ୍ପୋର୍ଟସରେ କାର୍ଯ୍ୟ କରୁଥିବା ବା ମହିଳା ସଶକ୍ତିକରଣ କାର୍ଯ୍ୟ କ୍ଷେତ୍ରରେ ବା ସମାଜସେବା କ୍ଷେତ୍ରରେ, ଯାହା ଯେଉଁ ବର୍ଗର ହେଉଥାନ୍ତୁ ନା କାହିଁକି, ସେମାନଙ୍କୁ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଆଣି ଯୋଡ଼ିକିରି ତାଙ୍କର ଯେଉଁ ସବୁ ମାନେ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଆମେ ଲୋକସେବା ଏବଂ ରାଷ୍ଟ୍ର ନିର୍ମାଣରେ ଲଗାଇବ ବୋଲି ଆମେ ଚିନ୍ତାଧାରା ରଖିକିରି ସାରା ଜିଲ୍ଲାରେ ଗୋଟେ ଗୋଟେ କମିଟି କରିବା ପାଇଁ ସ୍ଥିର କରିଛୁ।
ଯଦି କହିବା, ବୟସର ଅପରାହ୍ନରେ ପାଦ ଥାପୁଥିବା ସେ ବରିଷ୍ଠ ନାଗରିକମାନେ ଏଇଭଳି କାର୍ଯ୍ୟକ୍ରମର ଭୂମିକା କେତେ ଥାଏ ଆଉ ଏଇଟା କେତେ ସ୍ୱାଗତଯୋଗ୍ୟ ଆଉ କେତେ କରିବା ଜରୁରୀ?
ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଆପଣ ଦେଖିଦେବେ ଏବଂ ଏଇ ଭୁବନେଶ୍ୱର ବି ଦେଖିଦେବେ, 60% ଘରେ ଖାଲି ବୃଦ୍ଧ ପିତାମାତା ରହୁଛନ୍ତି, ତାଙ୍କ ପିଲାମାନେ ସବୁ ବାହାରେ ଚାକିରି କରୁଛନ୍ତି। ପରିଣତ ବୟସର ଅପରାହ୍ନରେ ସେମାନଙ୍କୁ ଯେତେବେଳେ ସାହାଯ୍ୟ ସହଯୋଗଟିଏ ଲୋଡ଼ା, ସେତେବେଳେ ତାଙ୍କ ପାଖରେ କେହି ରହୁନାହାନ୍ତି। ଆଜି ସମାଜରେ ଏଇଭଳି ଅନେକ ସ୍ଥିତି ଅଛି। ମହିଳାଟିଏ ସୁରକ୍ଷା ବା ପାଠ ପଢ଼ା, ସ୍ଲମ୍ରେ ଯେଉଁ ବସ୍ତିରେ ବାସ କରୁଛନ୍ତି, ସେଥିରେ ଆମେ ସୁରକ୍ଷା ତାଙ୍କୁ ଦେଇପାରୁଛେ କି ନାହିଁ, ଆଇନଗତ ବ୍ୟବସ୍ଥା ବିଷୟରେ ସେମାନେ ସଚେତନ ଅଛନ୍ତି କି ନାହିଁ, ଏସବୁକୁ ନେଇକି ଯଦି ଆମର ଯେଉଁ ପାଖରେ ଯେଉଁ ଲୋକମଞ୍ଚରେ ଆମର ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀ, ସାମାଜିକ କାର୍ଯ୍ୟକର୍ତ୍ତା ତଥା ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଏଇଭଳି ସମସ୍ତଙ୍କୁ ନେଇକରି ଆମେ ମଞ୍ଚ ତିଆରି କରୁଛୁ। କାରଣ ଆମର ଇଚ୍ଛା ଅଛି ଯେ ପ୍ରତ୍ୟେକ ବ୍ୟକ୍ତି, ଯେଉଁ ସମାଜରେ ଅନ୍ତିମ ସ୍ତରରେ ଥିବା ବ୍ୟକ୍ତିଟିଏ, ସିଏ ଯେତେବେଳେ ତା'ର ଗୋଟେ ଆୱାଜଟେ ଦେଉଛି, ସେତେବେଳେ ତା ପାଖରେ କେହି ନା କେହି ପହଞ୍ଚୁଥାନ୍ତୁ। ଏଇ ଧାରା ନେଇକରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ପ୍ରତ୍ୟେକ ୱାର୍ଡ଼ରେ ମଧ୍ୟ ଆମର ଏଭଳି କମିଟି ତିଆରି ହେବ ଏବଂ ଆଗାମୀ ଦିନରେ ଲୋକ ସେବା ନୁହଁ, ରାଷ୍ଟ୍ର ନିର୍ମାଣ ଏବଂ ରାଜ୍ୟ ଗଠନରେ ସମସ୍ତଙ୍କର, ଜନସାଧାରଣଙ୍କର ପ୍ରମୁଖ ଭୂମିକା ହେବ ବୋଲିକିରି ଏଇ ଲୋକମଞ୍ଚ।
ଓଡ଼ିଶାର ସଂସ୍କୃତି ଯେତେବେଳେ ଅପସଂସ୍କୃତି ଆଡ଼କୁ ଯାଉଛି, ସେତିକିବେଳେ ପୁଣି ଓଡ଼ିଶାର ସଂସ୍କୃତିକୁ ଫେରାଇ ଆଣି ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ଉଦ୍ୟମ ସଦାସର୍ବଦା ପ୍ରଶଂସନୀୟ। ଭଉଣୀ ନିବେଦିତାକୁ କରୁଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏବଂ ଆଜିକାର ଯେଉଁ ସମ୍ପ୍ରତି ସମାଜରେ ଲୋକମାନଙ୍କର ଯେଉଁ ଭୂମିକା, ଲୋକମାନେ କ'ଣ କଲେ ସେମାନେ ସୁସ୍ଥ ସବଳ ସମାଜ ଗଠନ କରିପାରିବେ, ସଂସ୍କୃତିକୁ ବଞ୍ଚେଇ ରଖିପାରିବେ, ତାର ଅଭିନବ ପ୍ରୟାସ କରୁଥିବାରୁ ପ୍ରକୃତରେ ଧନ୍ୟବାଦାର୍ହ।
ଯଦି କହିବା, ଆଜିର ସମାଜ କୁଆଡ଼କୁ ଅଗ୍ରସର କରୁଛି?
ପାଶ୍ଚାତ୍ୟ ଭୂମି ଅଭିମୁଖୀ ହେଉଛନ୍ତି ଏବଂ ନିଜର ଜିନିଷଟାକୁ ଭୁଲି ଯାଉଛନ୍ତି। ଯେମିତି ଗଙ୍ଗାଧର ମେହେର ଗୋଟେ ସୁନ୍ଦର ପଦ କହିଥିଲେ, ନଖ ବଢ଼ିଥିଲେ କର କରତନ ବୋଳି ଦିଅ ତହିଁ ଅଳତା ରଙ୍ଗ, ନାକ ବଢ଼ିଥିଲେ କରିଲେ ଛେଦନ ନ ହେବ କି ମୋର ସୌଷ୍ଠବ ଭଙ୍ଗ। ତେଣୁ ବର୍ତ୍ତମାନ ଏଇଭଳି ଅବସ୍ଥା ହେଉଛି। ତେଣୁ ଆମେ ନିଜର ସଂସ୍କୃତିକୁ ଠିକ୍ ଭାବରେ ଜାଣିବାର ଆବଶ୍ୟକତା ଅଛି।
ଯୁବକମାନେ ବିପଥଗାମୀ ହେଉଛନ୍ତି, ତ ତାଙ୍କ କ୍ଷେତ୍ରରେ ଆମର ବରିଷ୍ଠ ନାଗରିକମାନଙ୍କର
ଯୁବକମାନେ ଯେହେତୁ ତାଙ୍କର ଭବିଷ୍ୟତ ପାଇଁ ସେମାନେ ନିଶ୍ଚିତ ହୋଇପାରୁନାହାନ୍ତି, ସେଥିପାଇଁ ବିପଥଗାମୀ ହେଉଛନ୍ତି। ତେଣୁ ସେମାନଙ୍କୁ ଯଦି ଆମେ ଏକ ସ୍ଥିର ଏବଂ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ଯଦି ରାସ୍ତାଟା ଆମେ ଦେଖାଇ ଦେଇପାରିବା ଯେ ତାଙ୍କର ସୁନିଶ୍ଚିତ ତାଙ୍କର ଜୀବନଯାପନର ଶୈଳୀ ଅଛି, ଆବଶ୍ୟକତା ଅଛି ଏବଂ କେଉଁଭଳି ଭାବରେ ଯିବେ, ଯେମିତି ଯଥା ଗୋଟେ କୋଅପରେଟିଭ୍ ଫେଡେରାଲିଜମ୍, ସେଥିରେ ଆପଣ ସମସ୍ତଙ୍କୁ ପାରିବେ। ଗୋଟିଏ ସମାଜରେ, ଗୋଟିଏ ଗାଁରେ ତାର ଯାହା ସବୁ ଆବଶ୍ୟକତା ମଣିଷର, ତାହାକୁ ସେମାନେ ନେଇକରି ଯଦି ଆରମ୍ଭ କରନ୍ତେ, ତାଙ୍କର ସୁନିଶ୍ଚିତ ଭବିଷ୍ୟତ ରହନ୍ତା। ତେଣୁ ବର୍ତ୍ତମାନ ଏଇ ସମସ୍ତ ଛୋଟ ଛୋଟ କଥା, କିନ୍ତୁ ସେଥିରେ ବିରାଟ ଗୋଟେ ଉଦ୍ଦେଶ୍ୟ ରହିଛି ଏବଂ ସେମାନଙ୍କର କର୍ମସଂସ୍ଥାନ ସମାଜର ମଧ୍ୟ ଗୋଟେ ଉଜ୍ଜୀବିତ ହେଇକି ରହନ୍ତା।